ଡିଜେ ଆଜେକ୍ସଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ପ୍ରେମିକା ଓ ବନ୍ଧୁଙ୍କ ନାଁରେ ଥାନାରେ ଏତଲା। ଡିଜେଙ୍କୁ ବ୍ଲାକମେଲ କରୁଥିଲେ ପ୍ରେମିକା। ତ୍ରିକୋଣୀୟ ପ୍ରେମ ନେଲା ଜୀବନ ବୋଲି ଚର୍ଚ୍ଚା। ରହସ୍ୟ ଘେରରେ ଲୋକପ୍ରିୟ ଓଡ଼ିଆ ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାରଙ୍କ ମୃତ୍ୟୁ ଘଟଣା। ପ୍ରେମିକା ପାଇଁ ଡିଜେ ଆତ୍ମହତ୍ୟା କରିଥିବା ନେଇ ଚର୍ଚ୍ଚା। ରହସ୍ୟ ଖୋଲିବ ସିଡିଆର। ତ୍ରିକୋଣୀୟ ପ୍ରେମ ସମ୍ପର୍କ ମୃତ୍ୟୁର କାରଣ ବୋଲି ପରିବାର ଲୋକଙ୍କ ଅଭିଯୋଗ। ଅକ୍ଷୟ ଜିଜ୍ଞାସା ମହାରଣା ନାମକ ଏକ ଯୁବତୀଙ୍କୁ ପ୍ରେମ କରୁଥିଲେ ଏବଂ ଜିଜ୍ଞାସାଙ୍କର ଅନ୍ୟ ଜଣେ ଯୁବକ ରଶ୍ମି ସହ ମଧ୍ୟ ସମ୍ପର୍କ ଥିଲା। ରଶ୍ମିଙ୍କ ସହ କଥା ହେବାକୁ ମନା କରିବାରୁ ଜିଜ୍ଞାସା ଏବଂ ରଶ୍ମି ମିଶି ଅକ୍ଷୟଙ୍କୁ ହଇରାଣ ଏବଂ ବ୍ଲାକମେଲିଂ ମଧ୍ୟ କରୁଥିଲେ। କିଛିଦିନ ତଳେ ଜିଜ୍ଞାସା 15,000 ଟଙ୍କା ମାଗିଥିଲେ। ଅକ୍ଷୟ ମଧ୍ୟ ଫୋନ୍ପେରେ ତାଙ୍କୁ ଟଙ୍କା ଦେଇଛନ୍ତି। ତେଣୁ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି କହିଛନ୍ତି ପରିବାର ଲୋକେ।
ମୋ ନାଁ ତ ଚନ୍ଦ୍ରମଣି ମହାରଣା। ସେ ମୋ ପୁତୁରା। ଲାଇନ୍ ଯେତେବେଳେ ଗଲା, ତା ପୂର୍ବରୁ ତ ସେ କହିଲା, ମୁଁ ଟିକେ ଶୋଉଛି, ମୋତେ ଡିଷ୍ଟର୍ବ କରିବନି। ଆଉ ଶୁଏ ତ ଶୁଏ ସବୁବେଳେ। ଭାଉଜ, ଭାଇ, ବାପା, ଭାଇ, ଭାଉଜ ସବୁ ତ ଏପଟେ ଥିଲେ। ତାପରେ ସିଏ ଗଲା, ତା ରୁମ୍ ବନ୍ଦ କରିକି ଶୋଇଲା। ତାପରେ ଲାଇନ୍ ଆସିଲା, ତାକୁ ଡାକିଲା ବେଳକୁ ସେ ଉଠୁନି। ତାପରେ ଆମେ କବାଟ ବାଡ଼େଇକି ଭାଙ୍ଗିକି ତାକୁ ଦେଖିଲା ବେଳକୁ ସେ ବେଡସିଟ୍ ସୁଇସାଇଡ୍ କରିଦେଇ ଝୁଲି ଯାଇଛି। ଆଉ ତାପରେ ତାକୁ ଓହ୍ଲେଇକି ବାହାର କରିକି ତାକୁ କର କ୍ଲିନିକ୍ ନେଇକି ଗଲୁ। ସେଠି ଚେକଅପ୍ କଲେ, ସେ ଦେଖିଦେଲେ, କହିଲେ ନୋ ମୋର୍। ତାପରେ ପୁଣି 6 ନମ୍ବର ନେଇକି ଗଲୁ। ଏବେ 6 ନମ୍ବରରେ ସେ ଅଛି। ଆଉ ନାଇଁ, ତାର ପାଟିତୁଣ୍ଡ କିଛି ବି କିଛି ନାହିଁ। ଟପ୍ରେ ଯୋଉ ଥିଲା ମୋ ପୁଅଟା ଆଜ୍ଞା।
ଆର୍ଥିକ ପରିସ୍ଥିତି ଭଲ ଥିଲା, କଣ ଏମିତି ହେଇଗଲା ହଠାତ୍ କିନା?
ମୁଁ କିଛି ବୁଝି ବି ପାରୁନି କଣ। ମୋର ତ ପୁଅଟା, ମୁଁ କଣ କରିବି? ମୁଁ କେମିତି ଧୈର୍ଯ୍ୟ ଧରି ରହିଛି, ସେଇଟା ମୁଁ ଆଜ୍ଞା ଜାଣିପାରୁଛି। 6 ବର୍ଷ କାଳ ତାକୁ ମୁଁ ଏଇ କାନ୍ଧରେ ଖେଳେଇଛି। ଆମେ ସେଇ 10ଟା ପରେ ନା ଲାଷ୍ଟରେ ସନ୍ଧ୍ୟାବେଳେ ସେ କହିଲା, ଆସିଲା 6:30, 6:50, ଏଠି ମୋବାଇଲ ନେଇକି ଗଲା। କହିଲା, ମୋ ଦେହ ଟିକେ ଭଲ ନାହିଁ, ମୁଁ ଟିକେ ଶୋଉଛି, ମୋତେ ଟିକେ ଡାକିବ। ଟିକେ ଶୋଇଲା। ତାପରେ 10ଟା ପରେ ଯେତେବେଳେ ଲାଇନ୍ ଆସିଲା, କବାଟ ବାଡ଼େଇକି ଖୋଲିଲା, କବାଟ ତାକୁ ଉଠିଲାନି। ତାପରେ କବାଟ ବାଡ଼େଇକି ତାକୁ ବାହାର କଲୁ ଆଉ।
ମାନେ ଆମର ପୋଲିସ ଯାହା ତାଙ୍କର ଇନକ୍ୱାରି କରିବ, ଯୋଉଟା ସତରୁ ସତ ବାହାର କରିବା ଦରକାର।
ଅଭିଯୋଗ କରିବେ?
ହଁ, ଆମେ ଅଭିଯୋଗ କରିବୁ।
କାହା ନାଁରେ ଆପଣ ବାଇନାମ ଏଫଆଇଆର ବର୍ତ୍ତମାନ ଦେବା ପାଇଁ ଯାଉଛନ୍ତି?
ଏ ଯୋଉ ଜିଜ୍ଞାସା ମହାରଣା ଆମେ ଏଫଆଇଆର ଦଉଛୁ।
ମୋବାଇଲ କିଛି ଜଣା ପଡୁଛି?
ହଁ, ସେଇଟା ପୋଲିସ ଆମେ ଯାହା ରିପୋର୍ଟ ଅଛି ତା ଫୋନରେ ଆମେ ଯାଇକି ପୋଲିସ
ଏ ବିଷୟରେ ଘରେ ସେ ଆଲୋଚନା କରିଛନ୍ତି?
ନା, ଘରେ କିଛି ଆଲୋଚନା କରିନୁ।
ବ୍ଲାକମେଲିଂ ବାବଦ ତାଙ୍କ ବାପା କିମ୍ବା ମା, ଦାଦା କିଛି କହିଛନ୍ତି?
ନା, କିଛି କହିନି।
ନା, ମୋବାଇଲ କୋଉଠି ଅଛି? ମୋବାଇଲ ଆପଣଙ୍କ ପାଖରେ ଅଛି ନା ପୋଲିସ?
ମୋବାଇଲ ପୋଲିସ।
ମୋବାଇଲର ଯେତେବେଳେ ଆପଣ ଲାଷ୍ଟ କଲ୍ କାହାକୁ କରିଥିଲେ, କାହାକୁ କଥା ହଉଥିଲେ, କୌଣସି ମେସେଜ କିଛି ଦେଇଛନ୍ତି?
ନା, ସେଇଟା କିଛି ଡିଲିଟ୍ କରିଦେଇଛି। ଯାହା ମେସେଜ ଅଛି, ଆମେ ପୋଲିସକୁ ଦେଇଛୁ। ସେଇଟା ସେ ପୋଲିସ ଇନକ୍ୱାରି କଲେ ବାହାର କରିବେ, କାହା ସାଙ୍ଗେ କଥା ହେଇଛି, କ'ଣ ହେଇଛି ବାହାର କରିବେ।
ସେପଟେ ଖୁବ୍ ଶୀଘ୍ର ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଆଜେକ୍ସଙ୍କ ପ୍ରେମିକାଙ୍କୁ ଡାକିବ ଖାରବେଳନଗର ଥାନା ପୋଲିସ। 17 ତାରିଖ ଦିନ ଉଭୟଙ୍କ ମଧ୍ୟରେ ବଡ଼ ଧରଣର ଝଗଡ଼ା ହୋଇଥିଲା। ପ୍ରେମିକା ରହୁଥିବା ଲେଡିଜ୍ ହଷ୍ଟେଲ ଆଗରେ ଝଗଡ଼ା ହୋଇଥିଲା। ଅନ୍ୟ ଯୁବକଙ୍କ ସହ ଝିଅର ମିଳାମିଶା ନେଇ ବେଶ କିଛି ସମୟ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେଠାରେ ପ୍ରେମିକା ଆଜେକ୍ସକୁ ଚାପୁଡ଼ା ମାରିଥିବା କହିଛନ୍ତି ତାଙ୍କ ସାଙ୍ଗ, ଯାହାକୁ ସହି ପାରିନଥିଲେ ଆଜେକ୍ସ। ଏହାପରେ ସେ ଘରେ ଆତ୍ମହତ୍ୟା କରିଥିବା ତାଙ୍କ ସାଙ୍ଗ କହିଛନ୍ତି। ସମ୍ପୃକ୍ତ ଯୁବତୀଙ୍କ ସହ ଡିଜେ ଆଜେକ୍ସ ଅକ୍ଷୟ କୁମାର ନଜର ଆସିଛନ୍ତି। ଏକାଠି ଜନ୍ମଦିନ ପାଳନ କରାଯାଉଥିବା ଫଟୋରେ ଦେଖିବାକୁ ମିଳିଛି। ତେବେ ଯୁବତୀ ଏବଂ ଅକ୍ଷୟଙ୍କ ସହ ତାଙ୍କ ସମ୍ପର୍କ କ'ଣ, ତାହାକୁ ନେଇ ବଢ଼ିଛି ସନ୍ଦେହ। ସେହିପରି ମୋବାଇଲରେ ଯୁବତୀଙ୍କ ସହ ଚାଟ୍ କରିଥିବା ଫଟୋ ମଧ୍ୟ ସାମ୍ନାକୁ ଆସିଛି। ତେବେ ଦେଖିବାକୁ ବାକି ରହିଲା ମୃତ୍ୟୁର କାରଣ କ'ଣ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।